ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ବୟାନକୁ ନେଇ ବିରୋଧ ପ୍ରଦର୍ଶନ। ଓଡ଼ିଶା ବିଭାଜନ ଚଳିବ ନାହିଁ ନାରା ଦେଇ ଜୟନାରାୟଣଙ୍କ ଘର ଆଗରେ ପ୍ରତିବାଦ କରିଛି ବିଜେଡି। କଳା ପତାକା ପ୍ରଦର୍ଶନ ସହ ଘରେ ପଶିବାକୁ ଉଦ୍ୟମ କରିଛନ୍ତି ବିଜେଡି ନେତା ଓ କର୍ମୀ। ଜୟଙ୍କ ଏହି ବୟାନ ଓଡ଼ିଆ ବରପୁତ୍ରଙ୍କୁ ଅସମ୍ମାନ ବୋଲି କହିଛି ଦଳ। ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଲା ବିଜେପି, ହେଲେ କ୍ଷମତାକୁ ଆସିବା ପରେ ଓଡ଼ିଶାକୁ ବିଭାଜନ କରିବାକୁ ଷଡ଼ଯନ୍ତ୍ର କରୁଥିବା ବିଜେଡି ଅଭିଯୋଗ କରିଛି। ରାଜ୍ୟ ବିଜେପି ସଭାପତି କି ମନ୍ତ୍ରୀ କେହି ଜଣେ ବି ଜୟନାରାୟଣଙ୍କ ମନ୍ତବ୍ୟକୁ ନେଇ କାହିଁକି ସ୍ପଷ୍ଟୀକରଣ ଦେଉନାହାନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି। ପୋଲିସ ବିକ୍ଷୋଭକାରୀଙ୍କୁ ଉଠାଇ ନେବା ସହ ଜୟନାରାୟଣଙ୍କ ଘର ଆଗରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି।
ଭାବରେ ଓଡ଼ିଶାକୁ ବିଭାଜନ କରିବା ପାଇଁ ଜୟନାରାୟଣ ମିଶ୍ର ମନ୍ତବ୍ୟ ଦେଇଛନ୍ତି। ଆଜି ବିଜେପି ସରକାର, ବିଜେପି ଦଳ ଏଇଥିରୁ ଖସି ଯିବାକୁ ଚାହୁଁଛି। ମୋର ଗୋଟେ ପ୍ରଶ୍ନ, ଜୟନାରାୟଣ ମିଶ୍ର କୋଉ ଦଳର ନେତା? ଯେତେବେଳେ ଜୟନାରାୟଣ ମିଶ୍ର ଓଡ଼ିଶାକୁ ବିଭାଜନ କରିବା କଥା କହିଲେ, ଭାରତୀୟ ଜନତା ପାର୍ଟି ଭିତରେ କାହିଁ ସସାସ ନାହିଁ? ତାଙ୍କୁ ଦଳରୁ ସସ୍ପେଣ୍ଡ କରୁ। ସେ ବିରୋଧୀ ଦଳର ନେତା, ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧରେ ଥିଲା। ମତେ ଲାଗୁଛି ଯେମିତି ଜାମ୍ମୁ କାଶ୍ମୀର ରାଜା ହରି ସିଂ କାଶ୍ମୀରକୁ ଆଣି ଭାରତ ବର୍ଷରେ ମିଶେଇଥିଲେ, ମତେ ଲାଗୁଛି ବୋଧେ ଜୟନାରାୟଣ ମିଶ୍ରଙ୍କର ପୂର୍ବଜର ପୂର୍ବଜ କିଏ ରାଜା ଥିଲେ କି? ଯୋଉମାନେ ଓଡ଼ିଶାରେ ଯୋଉମାନଙ୍କର ବଳିଦାନ ଅଛି, ଯୋଉମାନେ ଓଡ଼ିଶାକୁ ଏକଜୁଟ କରି ଏକତ୍ରିତ କରିଛନ୍ତି, ସେମାନଙ୍କ ପ୍ରତି ଏଇଟା ଅପମାନ। ସେମାନେ ଓଡ଼ିଶାକୁ ଏକତ୍ରିତ କରିଥିଲେ। ଜୟନାରାୟଣ ମିଶ୍ରଙ୍କୁ ଦଳରୁ ଇସ୍ତଫା ଦିଆଯାଉ, ନହେଲେ ଭାରତୀୟ ଜନତା ପାର୍ଟି କହୁ ଜୟନାରାୟଣ ମିଶ୍ରଙ୍କ ଡିମାଣ୍ଡ, ତାଙ୍କର କଥା, ତାଙ୍କ ଅଫିସିଆଲ ବାଇଟ୍।
ଆଜ୍ଞା ଦେଖନ୍ତୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ପ୍ରୋଟେଷ୍ଟ କରିଥିଲୁ। ପୋଲିସର କୋଉଭଳି ବର୍ବର କାଣ୍ଡ, ଆମକୁ କଣ ବେଶୀ ବ୍ୟବହାର କରୁଛନ୍ତି? ଆମେ ଆଣ୍ଟି ସୋସିଆଲ, ଆମକୁ ଗେଟ୍ ପାଖରୁ ଉଠେଇ ନେଇକି ଯାଉଛନ୍ତି। ଏଭଳି କଣ ବ୍ୟବହାର କରୁଛନ୍ତି ଏ ସରକାରଠୁ? ଆଉ କଣ ଏ ଆନ୍ଦୋଳନ ଆହୁରି ଚାଲିବ। ପୋଲିସ ଡିପେଣ୍ଡ କରୁଛନ୍ତି ଓଡ଼ିଶାକୁ ଦି ଭାଗ କରିବା।